ନମସ୍କାର, ବର୍ତ୍ତମାନର ମୁଖ୍ୟ ସମାଚାର। ଦେଶରେ ଅନୁଷ୍ଠିତ ହେବାକୁ ଥିବା 7 ପର୍ଯ୍ୟାୟ ବିଶିଷ୍ଟ ଲୋକସଭା ନିର୍ବାଚନ ପରିପ୍ରେକ୍ଷୀରେ ଭାରତୀୟ ନିର୍ବାଚନ କମିଶନ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତି ଜାରି ସହ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆସନ୍ତା ଏପ୍ରିଲ 19ରେ ମୋଟ 21 ରାଜ୍ୟର 102ଟି ଆସନ ପାଇଁ ମତଦାନ କରାଯିବ। ଏଥିନିମନ୍ତେ ନାମାଙ୍କନ ଦାଖଲର ଅନ୍ତିମ ତାରିଖ ମାର୍ଚ୍ଚ 27କୁ ଧାର୍ଯ୍ୟ କରାଯାଇଛି। ତେବେ ବିହାର ପାଇଁ ମାର୍ଚ୍ଚ 28କୁ ଅନ୍ତିମ ତାରିଖ ରଖାଯାଇଛି। ମାର୍ଚ୍ଚ 30ରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରାଯିବାକୁ ଥିବାବେଳେ ବିହାର ପାଇଁ ଏପ୍ରିଲ 2ରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରାଯିବ। ପ୍ରଥମ ପର୍ଯ୍ୟାୟରେ ସବୁଠୁ ଅଧିକ ତାମିଲନାଡୁର 39ଟି ଆସନ ପାଇଁ ମତଦାନ ସଂଗ୍ରହ କରାଯିବ। ଏଥିସହ ରାଜସ୍ଥାନର 12ଟି, ଉତ୍ତରପ୍ରଦେଶର 8ଟି, ମଧ୍ୟପ୍ରଦେଶର 6ଟି, ଆସାମ, ଉତ୍ତରାଖଣ୍ଡ ଏବଂ ମହାରାଷ୍ଟ୍ରର 5ଟି ଲେଖାଏଁ, ବିହାରର 4ଟି, ପଶ୍ଚିମବଙ୍ଗର 3ଟି, ଅରୁଣାଚଳ ପ୍ରଦେଶ, ମଣିପୁର ଓ ମେଘାଳୟର 2ଟି ଲେଖାଏଁ ଏବଂ ମିଜୋରାମ, ନାଗାଲାଣ୍ଡ, ଆଣ୍ଡାମାନ ନିକୋବର, ଜାମ୍ମୁ କାଶ୍ମୀର, ଲାକ୍ଷାଦ୍ୱୀପ, ପୁଡୁଚେରୀ, ସିକିମ୍, ଛତିଶଗଡ଼ ଏବଂ ତ୍ରିପୁରାର ଗୋଟିଏ ଲେଖାଏଁ ଆସନ ପାଇଁ ମତଦାନ ସଂଗ୍ରହ କରାଯିବ। ଦେଶରେ ଷ୍ଟାର୍ଟଅପ୍ ଏକ ସାମାଜିକ ସଂସ୍କୃତି ପାଲଟି ଯାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଦିଲ୍ଲୀର ଭାରତ ମଣ୍ଡପମଠାରେ ଚାଲିଥିବା ତିନିଦିନିଆ ଷ୍ଟାର୍ଟଅପ୍ ମହାକୁମ୍ଭର ଉଦ୍ଯାପନୀ ସମାରୋହକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, 2047ର ବିକଶିତ ଭାରତ ରୋଡମ୍ୟାପ୍ରେ ଷ୍ଟାର୍ଟଅପ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦେଶରେ ନବସୃଜନ ଓ ଷ୍ଟାର୍ଟଅପ୍ ସଂସ୍କୃତି କ୍ରମାଗତ ଭାବେ ବଢ଼ି ଚାଲିଛି। ଭାରତରେ ଷ୍ଟାର୍ଟଅପ୍ ବିପ୍ଳବର ନେତୃତ୍ୱ ଛୋଟ ଛୋଟ ସହରର ଯୁବବର୍ଗ ନେଉଛନ୍ତି ବୋଲି ପ୍ରକାଶ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି କୃଷି, ବୟନଶିଳ୍ପ, ଔଷଧ, ପରିବହନ, ମହାକାଶ, ଏପରିକି ଯୋଗ ଏବଂ ଆୟୁର୍ବେଦରେ ମଧ୍ୟ ଷ୍ଟାର୍ଟଅପ୍ ଆରମ୍ଭ ହୋଇଯାଇଛି। ଦେଶର 45% ନାରୀ ଶକ୍ତି ଷ୍ଟାର୍ଟଅପ୍ ସହ ଜଡ଼ିତ ଅଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
देश ने स्टार्टअप इंडिया अभियान के तहत
ଭାରତର ଯୁବଶକ୍ତିଙ୍କ ସାମର୍ଥ୍ୟ ଆଜି ସମଗ୍ର ବିଶ୍ୱ ଦେଖୁଛି ବୋଲି ସେ କହିଛନ୍ତି।
इनोवेटिव आइडियाज को एक प्लेटफॉर्म दिया, उनको फंडिंग के सोर्स से कनेक्ट किया। एजुकेशनल इंस्टीट्यूशंस में इंक्यूबेटर स्थापित करने का अभियान भी चलाया। हमने बिल्कुल उसका बाल वाटिका शुरू की, Atal Tinkering Lab. Tier 2, tier 3 शहरों के नौजवानों के लिए भी अपने आइडियाज को इंक्यूबेट करने की सुविधा मिलने लगी।
ଭାରତ ସରକାରଙ୍କ ପଡ଼ୋଶୀ ପ୍ରଥମ ନୀତି ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲିଠାରୁ 22 ତାରିଖ ପର୍ଯ୍ୟନ୍ତ ଭୁଟାନ ଗସ୍ତରେ ଯାଉଛନ୍ତି। ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଭୁଟାନର ବର୍ତ୍ତମାନ ରାଜା ଜିଗ୍ମେ ଖେସର ନାମଗୟାଲ ୱାଙ୍ଗଚୁକ୍ ଏବଂ ଭୁଟାନର ଚତୁର୍ଥ ରାଜା ଜିଗ୍ମେ ସିଗେ ୱାଙ୍ଗଚୁକ୍ଙ୍କୁ ସାକ୍ଷାତ କରିବେ। ଶ୍ରୀ ମୋଦି ମଧ୍ୟ ଭୁଟାନ ପ୍ରଧାନମନ୍ତ୍ରୀ ସେରିଂ ତୋବଗେଙ୍କୁ ଭେଟି ପାରସ୍ପରିକ ସ୍ୱାର୍ଥ ସମ୍ବଳିତ ଦ୍ୱିପାକ୍ଷିକ ପ୍ରସଙ୍ଗ ଏବଂ ଆଞ୍ଚଳିକ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କୁ ଭୁଟାନର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରାଯିବ। କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟି ସିଇସିର ଆଜି ପୁଣି ବୈଠକ ବସି ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଗୁଜରାଟର 45ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବାର ସମ୍ଭାବନା ରହିଛି। ଏହା କଂଗ୍ରେସର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ହେବ। ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଦୁଇଟି ପର୍ଯ୍ୟାୟରେ 82ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ 39 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 43 ଜଣଙ୍କ ନାମ ଘୋଷଣା କରାଯାଇଥିଲା। ଦେଶରେ ଜନଜାତି ସମୁଦାୟର ସର୍ବାଙ୍ଗୀନ ବିକାଶ ପାଇଁ ବିଜେପି ସରକାର ଅନେକ କିଛି କରିଛି ବୋଲି କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି। ଭୁବନେଶ୍ୱରସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଆଦିବାସୀ ବହୁଳ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ଆଦି ସମସ୍ତ କ୍ଷେତ୍ରରେ ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱାରା ବିକାଶ କରାଯାଇଛି। ବାରମ୍ବାର ଅନୁରୋଧ ସତ୍ତ୍ୱେ ଓଡ଼ିଶା ସରକାର 120ଟି ଜନଜାତି ସମୁଦାୟର କାଗଜପତ୍ର ଏପର୍ଯ୍ୟନ୍ତ ଠିକ୍ କରି କେନ୍ଦ୍ରକୁ ଦେଇପାରିନାହାନ୍ତି, ଯାହାକି ଏକ ପରିତାପର ବିଷୟ ବୋଲି ଶ୍ରୀ ଟୁଡୁ କହିଛନ୍ତି। କେନ୍ଦ୍ର ସରକାରଙ୍କ ଉଦ୍ୟମ କ୍ରମେ ମୟୂରଭଞ୍ଜ ଜିଲ୍ଲାରେ 3ଟି ଏକଲବ୍ୟ ମଡେଲ ସ୍କୁଲ କାର୍ଯ୍ୟ କରୁଛି ବୋଲି ସେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ନେତା ଅନନ୍ତ ନାୟକ ଏବଂ ସଜ୍ଜନ ଶର୍ମା ଉପସ୍ଥିତ ଥିଲେ।
ଭାରତବର୍ଷରେ 8 ଜଣ ଆଦିବାସୀ ଏମପିଙ୍କୁ ମନ୍ତ୍ରୀ ପଦରେ ସେ ଦାୟିତ୍ୱ ଦେଇଛନ୍ତି। ତେଣୁ ଆମେ ଯଦି କହିବା, ଆଜି ସ୍ୱାଧୀନତାର 75 ବର୍ଷ ଭିତରେ ହୁଏତ ବିଭିନ୍ନ ପ୍ରଦେଶରେ ବିଭିନ୍ନ ପ୍ରକାର ସରକାର, ବିଶେଷ କରି ଆମେ ଓଡ଼ିଶା ପ୍ରଦେଶର କଥା ଯଦି କହିବା, SDC କୁହନ୍ତୁ, ବିଭିନ୍ନ ପ୍ରକାର ମାଧ୍ୟମରେ ଯେଉଁ ସେମାନେ ଡିମ୍ ଡିମ୍ ପିଟୁଛନ୍ତି, କିନ୍ତୁ ବାସ୍ତବରେ କରିକି ଦେଖେଇବା ଏବଂ ସମ୍ମାନ ଦେବା କଥା ଯଦି କିଏ କରିଛି, ଭାରତୀୟ ଜନତା ପାର୍ଟି।
ଖାଲି ସେତିକି ନୁହେଁ।
ଅବକାରୀ ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ପୂର୍ବତନ ନିର୍ଦ୍ଦେଶାଳୟର ନବମ ସମନକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀ ହାଇକୋର୍ଟରେ ପିଟିସନ ଦାୟର କରିଥିଲେ। ଏହି ମାମଲାରେ ଦିଲ୍ଲୀ ହାଇକୋର୍ଟ ଶୁଣାଣି କରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ 2 ସପ୍ତାହ ମଧ୍ୟରେ ଜବାବ ଦେବାକୁ କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଏପ୍ରିଲ 22 ତାରିଖରେ ହେବ। କେନ୍ଦ୍ର ପୃଥିବୀ ବିଜ୍ଞାନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଗତକାଲି ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟି ମୁଖ୍ୟ ପଶୁପତି କୁମାର ପାରସ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ଶ୍ରୀ ରିଜିଜୁଙ୍କୁ ଏହି ଅତିରିକ୍ତ ଦାୟିତ୍ୱ ମିଳିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତତ୍କାଳ ଶ୍ରୀ ପାରସଙ୍କ ଇସ୍ତଫା ପତ୍ର ଗ୍ରହଣ କରିନେଇଛନ୍ତି। ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମଧ୍ୟ ପଖାଳ ପ୍ରିୟ। ତାଙ୍କ 60 ପଉଟି ଭୋଗରେ ମଧ୍ୟ ପଖାଳ ସ୍ଥାନ ପାଇଛି। ଓଡ଼ିଶାର ପାରମ୍ପରିକ ଖାଦ୍ୟ ପଖାଳକୁ ନେଇ ଗତ କିଛି ବର୍ଷ ହେବ ଏହି ଦିବସ ସମଗ୍ର ରାଜ୍ୟରେ ପାଳିତ ହେଉଛି। ଏହି ଅବସରରେ ରାଜ୍ୟର ଅନେକ ସ୍ଥାନରେ ବିଭିନ୍ନ ସଂଗଠନ, ସଂସ୍ଥା ଏବଂ ହୋଟେଲ, ରେଷ୍ଟୁରାଣ୍ଟଗୁଡ଼ିକରେ ପଖାଳ ସହ ମନଲୋଭା ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ପଖାଳ ଦିବସ ଅବସରରେ ରାଜ୍ୟପାଳ ରଘୁବର ଦାସ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଖରାଦିନେ ପଖାଳ ଉଭୟ ଭୋକ ଓ ଶୋଷ ମେଣ୍ଟାଇବା ସହ ଜରୁରୀ ପୋଷଣ ମଧ୍ୟ ଯୋଗାଇଥାଏ ବୋଲି ରାଜ୍ୟପାଳ ଶ୍ରୀ ଦାସ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଉଲ୍ଲେଖ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ପୋଷ୍ଟରେ ପଖାଳ ସହ ଓଡ଼ିଆଙ୍କ ସମ୍ପର୍କ ବହୁ ପ୍ରାଚୀନ ଏବଂ ଏହା ଆମ ଖାଦ୍ୟ ବିବିଧତାର ଅନନ୍ୟ ପରିଚୟ ବୋଲି ଉଲ୍ଲେଖ କରି ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପଖାଳ ଦିବସରେ ରାଜ୍ୟବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ, ପ୍ରଫେସର କିଶୋର ବାସା ଏବଂ ପୂର୍ବତନ କୂଟନୀତିଜ୍ଞ ସାନ୍ଧୁ ତରଣଜିତଙ୍କ ସହ ପଖାଳ ଉତ୍ସବ ମନାଉଥିବାର ଏକ ଫଟୋଚିତ୍ରକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ଗତକାଲିଠାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଆଜି ଉପକୂଳ ଓଡ଼ିଶାର ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼, କଟକ ଜିଲ୍ଲାରେ ସକାଳଠାରୁ ବର୍ଷା ଲାଗି ରହିଛି। ଭୁବନେଶ୍ୱର ଏବଂ କଟକରେ ବର୍ଷା ଲାଗି ରହିବା ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଆସନ୍ତା 24 ଘଣ୍ଟାରେ କଟକ, ଯାଜପୁର, ନୟାଗଡ଼, ବୌଦ୍ଧ, କନ୍ଧମାଳ ଜିଲ୍ଲା ପାଇଁ ବର୍ଷାକୁ ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଆଜି 14ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟ ସମାଚାର ବର୍ତ୍ତମାନ ପାଇଁ ଏତିକି। ନମସ୍କାର।